43 ଡିଗ୍ରୀର ଅସହ୍ୟ ତାତି, ମୁଣ୍ଡ ଉପରେ ଅଗ୍ନିବର୍ଷା, ଆଉ ସେହି ତତଲା ଖରାରେ ଜୀବନକୁ ପଣ କରି କାମ କରୁଛନ୍ତି ଗରିବ ଶ୍ରମିକ। ଗୋଟିଏ ପଟେ ଅଂଶୁଘାତକୁ ନେଇ ସରକାରଙ୍କ କଡ଼ା ସତର୍କତା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ କାମ ବନ୍ଦ ରଖିବାକୁ ସ୍ପଷ୍ଟ ନିର୍ଦ୍ଦେଶ। ଅନ୍ୟପଟେ ବୌଦ୍ଧ ଜିଲ୍ଲା ତିଲେଶ୍ୱର ସ୍ଥିତ ଏକ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଭାଟିରେ ଖୋଲାଖୋଲି ଉଡୁଛି ନିୟମର ଧଜିଆ। ପ୍ରଚଣ୍ଡ ଖରାରେ ମହୁଲ ଶୁଖାଇବା କାମରେ ଲାଗିଛନ୍ତି ପୁରୁଷ ଓ ମହିଳା ଶ୍ରମିକ। ନା ଅଛି ପିଇବା ପାଣି, ନା ଅଛି ଛାଇ, ନା ରହିଛି ସୁରକ୍ଷା ବ୍ୟବସ୍ଥା। ତେବେ ପ୍ରଶ୍ନ ଉଠୁଛି, ଶ୍ରମିକଙ୍କ ଜୀବନ ସହ ଏହି ଖେଳ ପାଇଁ ଦାୟୀ କିଏ? କେଉଁଠି ଶ୍ରମ ବିଭାଗ? କାହା ଛତ୍ରଛାୟାରେ ଚାଲିଛି ଏହି ବେଆଇନ କାରବାର? ବୌଦ୍ଧ ଜିଲ୍ଲା ଧଳପୁର ପୁରୁଣା କଟକ ଷ୍ଟେଟ୍ ହାଇୱେ କଡ଼ରେ ଥିବା ଏହି ଦେଶୀ ମଦଭାଟିର ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ସମୟ ଅପରାହ୍ନ ପ୍ରାୟ 1। ତାପମାତ୍ରା 43 ଡିଗ୍ରୀ ଛୁଇଁଥିବା ବେଳେ ଖୋଲା ଆକାଶ ତଳେ ମହୁଲ ଶୁଖାଉଛନ୍ତି ଶ୍ରମିକ। କାହାରି ମୁଣ୍ଡରେ ନାହିଁ ଟୋପି କିମ୍ବା ସୁରକ୍ଷା ସାମଗ୍ରୀ। ପିଇବା ପାଣିର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ସେପଟେ ବିଶ୍ରାମ ପାଇଁ ଛାଇ ବି ଟିକେ ନାହିଁ। ମାତ୍ର କିଛି ଟଙ୍କା ପାଇଁ ଅସହାୟ ଶ୍ରମିକଙ୍କ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଭାଟି କର୍ତ୍ତୃପକ୍ଷ। ଆଉ ଅଂଶୁଘାତର ଭୟ ଥିଲେ ବି ପେଟର ଭୋକ ଆଗରେ ହାର ମାନିଛନ୍ତି ଶ୍ରମିକ।
ଆମେ ଗରିବ ଶ୍ରେଣୀ ଲୋକ, ଆମେ ଖାଇବା ପିଇବା ଲାଗି ତ ସବୁ କାମ କରୁଛୁ।
କେତେ ଟଙ୍କା କାଁ ଦଉଛ?
350 ପରା ବୋଇଲେ।
ହଁ।
କେତେ ଦିନ ହେଲା କାମ କରୁଛ?
ଆମେ ହେଇଗଲାଣି ଆଜ୍ଞା, ବହୁତ ଦିନ ହେଇଗଲାଣି।
ତେବେ ଦର୍ଶକ ବନ୍ଧୁ, ଏହା କୌଣସି ଲୁଚା ଛପାରେ ଚାଲିନାହିଁ। ଦିନ ଦ୍ୱିପ୍ରହରରେ ରାଜପଥ କଡ଼ରେ ଥିବା ମଦ ଭାଟିରେ ଖୁଲମ ଖୁଲା ଭାବେ ଚାଲିଛି ଏହି ବେନିୟମ କାମ। ଗୋଟିଏ ପଟେ ସରକାର ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା ଜାରି କରୁଛନ୍ତି, ଅନ୍ୟପଟେ ସେହି ସରକାରୀ ନିୟମକୁ ଖୋଲାଖୋଲି ଉପହାସ କରୁଛନ୍ତି ଭାଟି କର୍ତ୍ତୃପକ୍ଷ। ଅଂଶୁଘାତରେ କାହାର ଜୀବନ ଯାଉ କି ଶରୀର ଅସୁସ୍ଥ ହେଉ, ସେଥିପାଇଁ ଯେମିତି କାହାରି କିଛି ଚିନ୍ତା ନାହିଁ।
କାମ ନାହିଁ, ଧାମ ନାହିଁ, କିଛି ନାହିଁ, ସେଥିଲାଗି କରୁଛୁ, ଆଉ କଣ କରିବା? ହଁ।
କଣ କାମ କରୁଛନ୍ତି?
ଏଇଟା ମହୁଲ ଶୁଖଉଛୁ, ମହୁଲ ବୋହୁଛୁ, ଏଇଟା ଚାଲିଛି।
କେତେ ଟଙ୍କା ଡେଲି ପାଉଛନ୍ତି?
350।
ଏଇ 1 ବଜା, 1 ବାଜছে ଏବେ ଟାଇମ୍। ହେଲେ ଏତିକି ଖରାରେ ଯେ ଲୋକ ବାହାରକୁ ବାହାରି ନାଇଁ ପାରବା, ସେ ଜାଗାରେ ଆପଣ କାମ କରୁଛନ୍।
କାଁ କରିବା, କରୁଛୁ ତ।
ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ସ୍ପଷ୍ଟ ଭାବେ 11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ କହିଛନ୍ତି, ସେହି ସମୟରେ କେଉଁ ସାହସରେ ଏହି କଟକଣାକୁ ଉଲ୍ଲଂଘନ କରାଯାଉଛି? ଶ୍ରମ ବିଭାଗୀୟ ଅଧିକାରୀଙ୍କ ନଜରକୁ ଏହା ଆସୁନି କି? ନା ସବୁ ଜାଣିଶୁଣି ଚୁପ୍ ବସିଛି ଶ୍ରମ ବିଭାଗ? ନା ମଦ ଭାଟି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରାଯାଉଛି? ସେପଟେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ସମସ୍ତ ଏକ୍ଜିକ୍ୟୁଟିଭ ଏଜେନ୍ସିକୁ 11ଟାରୁ 3ଟା ଯାଏଁ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେଉଁଠାରେ ନିୟମ ଉଲ୍ଲଂଘନ ହେଉଥିବ ନଜରକୁ ଆସେ, ତେବେ ଚିଠି କରାଯିବ ଓ ପୁଣି ଥରେ ଦୋହରାଇଲେ କୋର୍ଟରେ ପ୍ରସିକ୍ୟୁସନ ଦାୟର କରାଯିବ।
11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ, ଯେହେତୁ ଏଠାରେ ଏକ୍ସଟ୍ରିମଲି ଖରା ହେଉଛି। ତା ବାଦ ଯେଉଁମାନେ କାମ କରୁଛନ୍ତି, ଆମ ନଜରକୁ ଯେଉଁଟା ଆସୁଛି, ଆମେ ତାଙ୍କୁ ତାଗିଦ କରୁଛୁ ଏବଂ ତାଙ୍କୁ ନୋଟିସ୍ ମଧ୍ୟ ଦେଉଛୁ।
ଯଦି ରାଜପଥ କଡ଼ରେ ଏଭଳି ଭାବେ ନିୟମ ଉଲ୍ଲଂଘନ ହେଉଛି, ତେବେ ଜିଲ୍ଲାର ଉପାନ୍ତ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଶ୍ରମିକଙ୍କ ଅବସ୍ଥା କେମିତି ଥିବ, ତାହା ସହଜରେ ଅନୁମେୟ। ଗରିବ ଶ୍ରମିକଙ୍କ ସୁରକ୍ଷା କେବଳ କାଗଜ କଲମରେ ସୀମିତ ରହିଯାଇଛି କି, ନା ସତରେ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାର ଇଚ୍ଛାଶକ୍ତିର ଅଭାବ ରହିଛି? ସେପଟେ ଗ୍ରୀଷ୍ମ ପ୍ରବାହ ଭିତରେ ଗରିବ ଶ୍ରମିକଙ୍କ ଜୀବନ ସହ ଖେଳୁଥିବା ଦୋଷୀମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ନା ପୁଣି ସବୁକିଛି ପୂର୍ବବତ୍ ଚାଲିଥିବ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।